ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ଦେଖାଉଛନ୍ତି ସୁନେଲି ସ୍ୱପ୍ନ। କ୍ଷୀର ପ୍ୟାକେଟ୍ ରଙ୍ଗ ବଦଳାଯାଇ ଗ୍ରାହକଙ୍କଠାରୁ ଅଧିକ ଦର ମଧ୍ୟ ନେଉଛନ୍ତି। କିନ୍ତୁ ଦୁଗ୍ଧ ଚାଷୀଙ୍କୁ ଏଯାଏଁ ବି ଓମଫେଡ୍ ଲିଟର ପିଛା 35 ଟଙ୍କା ଦେଉଛି, ଯାହାକୁ ନେଇ ରାଜ୍ୟର 15 ଲକ୍ଷ ଦୁଗ୍ଧ ଚାଷୀ ଓ ତାଙ୍କ ପରିବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାରମ୍ବାର ଦାବି ପରେ ବି ଦୁଗ୍ଧ ମୂଲ୍ୟ 35 ଟଙ୍କାରୁ ବଢ଼ାଇ 40 ଟଙ୍କା କରାଯାଉନାହିଁ। ଏପରିକି ଚାଷୀଙ୍କୁ ରିହାତି ମୂଲ୍ୟରେ ଗୋଖାଦ୍ୟ ଯୋଗାଣ, ଗାଈଗୋରୁଙ୍କ ସ୍ୱାସ୍ଥ୍ୟସେବା ପାଇଁ ସୁବିଧା ଦେବାକୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଏଯାଏଁ ସରକାର କିଛି ଶୁଣୁନାହାନ୍ତି। ବରଂ ଚାଷୀ ଓ ଗ୍ରାହକଙ୍କ ସ୍ୱାର୍ଥ ପାଇଁ ଥିବା ଓମଫେଡ୍ ଏବେ ଅନ୍ୟ ବ୍ୟବସାୟକୁ ଓହ୍ଲାଇବାକୁ ଯାଉଛି। ଓମଫେଡ୍ ଏବେ କ୍ଷୀର ସହ ପାଣି ଓ ଜୁସ୍ ମଧ୍ୟ ବିକିବ। ଖାଲି ସେତିକି ନୁହେଁ, ରାଜ୍ୟର ଚାଷୀ ଦୁଗ୍ଧର ଉଚିତ ମୂଲ୍ୟ ନ ପାଇ କାନ୍ଦୁଥିବା ବେଳେ ବିଭାଗୀୟ ମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୁଜୁରାଟର ବିଭିନ୍ନ ଦୁଗ୍ଧ ଉତ୍ପାଦନ ଫ୍ୟାକ୍ଟ୍ରି ବୁଲୁଛନ୍ତି, ଯାହାକୁ ନେଇ ରାଜ୍ୟର ଦୁଗ୍ଧ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି।
କିଛି କିଛି ସରକାର ଘୋଷଣା, କିଛି ଗୋଟେ ଟଙ୍କା ବି ଆମେ ପାଉନୁ। ଆଉ କହୁଛନ୍ତି ଲୋନ୍ ଦେବେ, ଲୋନ୍ ନାହିଁ। କି ଦାନା ଟିକେ କମେଇବେ, ସେଇଟା ବି ହେଇପାରୁନାହିଁ। ଦାନା ଦିନକୁ ଦିନ ରେଟ୍ ବଢ଼ି ବଢ଼ିଆ ଚାଲୁଛି। ତା ଭିତରେ ଲୋକ ବି ମାଟି ଗୋଡ଼ି ମିଶେଇକିରି ବସ୍ତାରେ ପ୍ୟାକ୍ କରି ଦେଇ ଦେଉଛନ୍ତି। ଏମିତି ଚାଲିଛି। ଆଉ ଖାଲି ଘୋଷଣା କରିଦେଉଛନ୍ତି, କିଛି କିଛି ମୂଲ୍ୟ ନାହିଁ। ଆଜି ଘୋଷଣା କରିଦେଉଛନ୍ତି, କାଲିକି ତାଠୁ ଆଉ 10 ଟଙ୍କା ଅଧିକା ବଢ଼ିଲାଣି।
କାଇଁ କିଛି ତ ଆମେ ବେନିଫିଟ୍ ପାଉନୁ, ଆଉ କେମିତି ଜାଣିବୁ ସରକାର ବଢ଼େଇଲେ ବୋଲି? ସରକାର ଆସିକି ଦେଖନ୍ତେ, କ'ଣ କରନ୍ତେ, କେମିତି ହୁଅନ୍ତା, କେମିତି ଲୋକ ସୁବିଧାରେ ଚଳୁଛନ୍ତି। ସେ ତ କିଛି ବ୍ୟବସ୍ଥା ନାହିଁ, ଆମେ କରିବୁ ଚଳିବୁ। କୌଣସି ପ୍ରକାର ରୋଗ ବ୍ୟାଧି ହେଲେ ଲୋକ ଡାକ୍ତର ବି ଆସୁନାହାନ୍ତି। ଗାଈ ଗୋଟେ ଗୋଟେ ମରିଯାଉଛନ୍ତି ବର୍ଷେ 2 ବର୍ଷ ଭିତରେ, ଗୋଟେ ଗାଈ 2ଟା 3ଟା ଲକ୍ଷେ ଲକ୍ଷେ 2 ଲକ୍ଷ ଖଣ୍ଡେ ମରିଯାଉଛନ୍ତି। ସେଇପାଇଁ ଲସ୍, ଆଉ କୌଣସି ପ୍ରକାର ସହଯୋଗ ନାହିଁ ଆମକୁ। ଆଉ
ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ସଶକ୍ତ କରିବା ସହ ଉଚିତ ମୂଲ୍ୟରେ ଗ୍ରାହକଙ୍କୁ ବିଶୁଦ୍ଧ କ୍ଷୀର ଯୋଗାଣ ଲାଗି ଓମଫେଡ୍ କରାଯାଇଛି। କିନ୍ତୁ ଏ ମୂଳ ଉଦ୍ଦେଶ୍ୟରୁ ବାହାରି ଏହା ଏକ ବ୍ୟବସାୟିକ ସଂସ୍ଥାରେ ପରିଣତ ହୋଇଥିବା ନେଇ ବଡ଼ ଅଭିଯୋଗ ଆଣିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଏପରିକି ନିଜର ମୂଳ କାର୍ଯ୍ୟ ନ କରି ଓମଫେଡ୍ ଏବେ ବ୍ୟବସାୟକୁ ଓହ୍ଲାଇଛି। ଗ୍ରାହକଙ୍କଠାରୁ ଅଧିକ ଅର୍ଥ ନେଇ ଚାଷୀଙ୍କୁ ଏହି ଲାଭାର୍ଥ ଦିଆଯାଉନାହିଁ। ଓମଫେଡ୍ ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ମହାସଂଘ। ଏହା ବିରୋଧରେ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ କ୍ଷୀର ଢାଳି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ମହାସଂଘ।
ନା ଚାଷୀକି କ୍ଷୀରର ଉତ୍ପାଦିତ ମୂଲ୍ୟ ଦେଉଛନ୍ତି, ନା ସୁଲଭ ମୂଲ୍ୟରେ ଗୋଖାଦ୍ୟ ଯୋଗାଉଛନ୍ତି, ନା ଉନ୍ନତ ଗାଈ ଗୋରୁଙ୍କ ସେବା ପାଇଁ ମଣିଷ ପାଇଁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମିତି ଗୋଟେ ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରୁଛନ୍ତି। ଏସବୁ ନକରି ଇଏ ପାଣି ଜୁସ୍ ବିକିବେ, ଆଚାର ବିକିବେ, ହଳଦୀ ବିକିବେ, ତାର କିଛି ମାନେ ନଥାଏ। ବଜେଟ୍ ଅଧିବେଶନ ବିଷୟରେ ଯେ ତା ପୂର୍ବରୁ କ୍ଷୀର ଲିଟର 40 ଟଙ୍କା ନ କରନ୍ତି, ବଜେଟ୍ ଅଧିବେଶନ ସମୟରେ ଓଡ଼ିଶାର ଦୁଗ୍ଧ ଚାଷୀ ଏକାଠି ହେବେ, କ୍ଷୀର ଢାଳିବେ ବିଧାନସଭା ସମ୍ମୁଖରେ। ଆଉ
ରାଜ୍ୟରେ ଗୋପାଳନ ପ୍ରତି ଆଗ୍ରହ ବଢ଼ାଇବାକୁ ସରକାର ବହୁ ଯୋଜନା କଥା କହୁଥିଲେ ମଧ୍ୟ ଦୁଗ୍ଧ ଚାଷୀଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିନାହିଁ, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।